ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ହାଇସ୍କୁଲ ଛକ ନିକଟରେ ଆଜି ଆମ୍ ଆଦମୀ ପାର୍ଟି ବାସୁଦେବପୁର ତରଫରୁ ବିଜୁଳି ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ଓଡ଼ିଶାରେ ବିଦ୍ୟୁତ ସମସ୍ୟା ଏକ ବଡ଼ ସମସ୍ୟା। ସାରା ଓଡ଼ିଶାରେ ବିଦ୍ୟୁତ ବିଭାଗୀୟ ପକ୍ଷରୁ ବାରମ୍ବାର ବିଦ୍ୟୁତ କାଟ ନ କରିବା ଏବଂ ଗରିବ ଓ ଧନୀମାନଙ୍କୁ 200 ୟୁନିଟ୍ ବିଦ୍ୟୁତ ମାଗଣା ଯୋଗାଇ ଦେବା, ଏହି ଦାବିକୁ ନେଇ ଆମ୍ ଆଦମୀ ପାର୍ଟି ଆଜି ଆନ୍ଦୋଳନକୁ ଓହ୍ଲାଇଛି। ଆଗାମୀ ଦିନରେ ଏହାର ସମାଧାନ ନ ହୁଏ, ଆମ୍ ଆଦମୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ପରିଚୟ ସାର୍?
ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ଆବାହକ, ଭଦ୍ରକ।
ଆଜି ସାର୍ ଆପଣ ଏଠି ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଦୀର୍ଘ ଦିନ ହେଲା ଓଡ଼ିଶାରେ ଯେଉଁପରି ଭାବେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛି ବିଜୁଳି ଆନ୍ଦୋଳନକୁ ନେଇକି, ଯେ ଦିଲ୍ଲୀରୁ ପଲ୍ଲୀ ବର୍ତ୍ତମାନ ଗୋଟିଏ ସ୍ୱର କି ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ମାଗଣା ଦେବା ପାଇଁ ଆମ୍ ଆଦମୀ ପାର୍ଟି ଦାବି କରିଆସୁଛି। ଏନେଇ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ତୀବ୍ରତା ପ୍ରକାଶ କରିବ ଏବଂ ସାରା ଜିଲ୍ଲାରେ ରାଜନୀତି ଆରମ୍ଭ ହେବ। ଏବେ ଆମେ ବାସୁଦେବପୁରର ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏଥିରେ ଆମେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରୁଛୁ ଏବଂ ସାଧାରଣ ଲୋକ ବହୁତ ଇଚ୍ଛୁକ ଭାବେ ଗ୍ରହଣ ଯୋଗଦାନ ଦେଉଛନ୍ତି କି ସମସ୍ତଙ୍କୁ ମୌଳିକ ଚିନ୍ତାଧାରା ଯେଉଁଟା ଗୋଟେ ଆମ୍ ଆଦମୀ ପାର୍ଟି ଦାବି କରି ଆସିଛି ଦୀର୍ଘ ଦିନରେ କି ପ୍ରତ୍ୟେକ ପରିବାର 200 ୟୁନିଟ୍ ବିଜୁଳି ଫ୍ରି ଦେବା ପାଇଁ, ତା ପାଇଁ ଆଜି ଆମେ ଏଠି ବସିଛୁ। ତାପରେ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ନା?
ବାସନ୍ତୀ ପାଣିଗ୍ରାହୀ।
ଘର କେଉଁଠି?
ଡୁଙ୍ଗା ଉରୁଣିଆ।
କ'ଣ ହେଇଛି ଆଜି ଯେତି ବସିଛନ୍ତି?
ଏଇଠି କ'ଣ ଚାରି ଭତ୍ତାଟା ଗଣ୍ଡଗୋଳ ହେଉଛି, ଆଉ ଲାଇନ୍ର ଗଣ୍ଡଗୋଳ, ଆଉ ଗରମ ତ ଯେଉଁ ଭଳିଆ ହେଉଛି, ଅଂଶୁଘାତ ହେଇଯାଉଛି। ଆଉ 5 କିଲୋ ଚାଉଳରେ ଚଳିପାରିବେ କି? ଘର ନାହିଁ।
କେଉଁଠି ରହୁଛନ୍ତି ଏବେ?
ମୁଁ କ'ଣ ଗୋଟେ ଜରି ଟାଙ୍ଗି ଦେଇକି ରହୁଛି, ଆଉ ଜରିରେ ଗୋଟେ ଘର କରିଦେଇଛି। ଆଉ ବିଡ଼ିଓ ପାଖେ ଯାଇଥିଲି, ବିଡ଼ିଓ କହିଲେ ଶୁଣିଲେ।
ଆମ ଓଡ଼ିଶାରେ ବିଦ୍ୟୁତ ଉତ୍ପନ୍ନ ହେଉଛି, ଅଥଚ ଓଡ଼ିଶାରେ ବିଦ୍ୟୁତ ମାନେ ବିଦ୍ୟୁତ ଗ୍ରହୀତାମାନେ ହନ୍ତସନ୍ତ ହେଉଛନ୍ତି, ଦରଦାମ ବୃଦ୍ଧି ହେଉଛି ବିଦ୍ୟୁତରେ। ଆଉ 1996ରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 250 କୋଟି ଟଙ୍କା ସବସିଡ଼ି ଦେଉଥିଲା, କିନ୍ତୁ ଆଉ 1996ରେ ବି ଆମର ବିଦ୍ୟୁତର ଗୋଟେ ସଂସ୍କରଣ ଆସିଥିଲା, ଯଦ୍ୱାରା ବି ଆମ ଓଡ଼ିଶାକୁ ଫଲୋଅପ୍ କରି ଅନ୍ୟ ରାଜ୍ୟମାନେ ତାକୁ ସୁଫଳ ମିଳିଛି, କିନ୍ତୁ ଆମ ଓଡ଼ିଶାରେ ତା ସୁଫଳ ମିଳିନାହିଁ। ଯେହେତୁ ଓଡ଼ିଶାର ବିଦ୍ୟୁତ 2.5 ଟଙ୍କାରେ ବିକ୍ରି ହେଉଛି ଆନ୍ଧ୍ରକୁ ବା ଅନ୍ୟ ରାଜ୍ୟକୁ, କିନ୍ତୁ ଆମେ 3 ଟଙ୍କାରେ ପାଉଛୁ। ଆଉ ଆମର ଯେଉଁ ବିଦ୍ୟୁତରେ ଯେଉଁ ମିଟର ଲାଗିଛି, ସେ ମିଟର ବହୁ ମାତ୍ରାରେ ରିଡ଼ିଂ ଦେଖାଉଛି। ବର୍ଷେ ଆଗରୁ ବିଦ୍ୟୁତ ରିଡ଼ିଂ ଯାହା ଥିଲା, ଟାଟା ପାୱାର ନେଲାଠୁ ତା ଅଧିକ ମାତ୍ରାରେ ବଢ଼ି ଚାଲିଛି।
ୟା ପାଇଁ ଦାୟୀ କିଏ?
ୟା ପାଇଁ ସରକାର ହିଁ ଦାୟୀ, କାରଣ ସରକାର ତାଙ୍କ ସହିତ ଚୁକ୍ତି କରିଛି। ସରକାରଙ୍କ ପାଖରେ ଗୁହାରି କଲାବେଳକୁ ସେ କହୁଛନ୍ତି ଆମେ କ'ଣ କରିବୁ ନା କମ୍ପାନୀ ଦାୟୀ। କମ୍ପାନୀ କିଏ? କମ୍ପାନୀକୁ ଯିଏ ମାଲିକାନା ଦେଇଛି ସେ ହିଁ ଏଥିରେ ମୁଖ୍ୟ। ତେଣୁକରି କମ୍ପାନୀ ଆଉ ସରକାରଙ୍କ ମଧ୍ୟରେ ଯେଉଁ ମଧ୍ୟଚନ୍ଦ୍ରିକା ଚାଲିଛି, ତାହା ଆଗାମୀ ଦିନରେ ବହୁ ବଡ଼ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନର ରୂପ ନେବ, ଯଦି ସରକାର ଆମ ଦାବି ନ ମାନନ୍ତି।
ଆପଣ ପରିଚୟ ସାର୍?
ସାଇ ଗୋପୀନାଥ ପଣ୍ଡା, ସଭାପତି, ଆମ୍ ଆଦମୀ ପାର୍ଟି, ବାସୁଦେବପୁର।
ଆଜି ସାର୍ ଆପଣ ଏଠି ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ବାସୁଦେବପୁରରେ ଯେଉଁ ଅଘୋଷିତ ଭାବେ ବିଜୁଳି କାଟ ହେଉଛି, ଅସହ୍ୟ ଗରମ, ତା ସହିତ ବିଜୁଳି କାଟ, ଲୋକ ପୁରା ହନ୍ତସନ୍ତ ହୋଇଗଲେଣି। ସେଥିପାଇଁ ତାର ପ୍ରତିବାଦରେ ଆମେ ଏଠି ଗୋଟେ ଛୋଟ ଧାରଣା ଦେଇଛୁ। ତା ସହିତ ଆମ ସାରା ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦାବିରେ ଆମେ ଗୋଟେ ଆନ୍ଦୋଳନ ଜାରି ରଖିଛୁ। ସେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗୋଟେ ଦାବିପତ୍ର ମଧ୍ୟ ଏଠୁ ବାସୁଦେବପୁର ପଠାଇବୁ ଯେ ସାରା ରାଜ୍ୟରେ ସବୁ ବର୍ଗର ଲୋକଙ୍କୁ, ସେ ଧନୀ ହେଉ, ଗରିବ ହେଉ, ମଧ୍ୟବିତ୍ତ ହେଉ, ସମସ୍ତଙ୍କୁ କେମିତି 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଗୋଟେ ସାଧାରଣ ମୌଳିକ ଅଧିକାର ରୂପେ କେମିତି ଆଜି ପରିଣତ ହେଇଛି, ରାଜ୍ୟ ସରକାର ସେ ଦାବିକୁ ଆମକୁ କେମିତି ମାନିବେ, ତା ପାଇଁ ଆମେ ଆନ୍ଦୋଳନ କରୁଛୁ।